କ୍ରେଜ୍ ନବୀନ ବାବୁଙ୍କର କ୍ରେଜ୍, ନବୀନ ବାବୁଙ୍କର କ୍ରେଜ୍ ରାତାରାତି ହେଇଯାଇନଥିଲା। ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ ତାଙ୍କୁ କେହି ଜାଣିନଥିଲେ। ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କ ପୁଅ ବୋଲି ଲୋକ କେବଳ ଜାଣିଥିଲେ। ନବୀନ ବାବୁ ରାତାରାତି ଏଇ କ୍ରେଜ୍ ନେଇକରି ସେ ଜନ୍ମ ହେଇକି ଆସିନଥିଲେ କି କ୍ରେଜ୍ ତାଙ୍କର ହଠାତ୍ ପାଇଯାଇନଥିଲେ। ସିଏ ବି ସେତେବେଳେ କିଛି ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲେ। ଶୁଣନ୍ତୁ, ରାଜନୀତିରେ କିଏ ଚାବି କ'ଣ ଚାବି ଦ୍ୱାରା ଚାଳିତ କଣ୍ଢେଇ, କିଏ ସଖୀ କଣ୍ଢେଇ କ'ଣ, ସେଇଟା ତ ଆମେ କହିପାରିବା ନାହିଁ। ସେ ସମାଲୋଚନା ଆମେ କରିବାଟା ଠିକ୍ ହେବନି। ଯେହେତୁ ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ମଧ୍ୟ ଯଥେଷ୍ଟ ସମ୍ମାନ ଥିଲା। ହଁ, ମୁଖ୍ୟମନ୍ତ୍ରୀ ଆପଣ ଯେଉଁ କହିଲେ କ୍ରେଜ୍, ନବୀନ ବାବୁଙ୍କର କ୍ରେଜ୍, ନବୀନ ବାବୁଙ୍କର କ୍ରେଜ୍ ରାତାରାତି ହେଇଯାଇନଥିଲା। ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ ତାଙ୍କୁ କେହି ଜାଣିନଥିଲେ। ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କ ପୁଅ ବୋଲି ଲୋକ କେବଳ ଜାଣିଥିଲେ। ନବୀନ ବାବୁ ଆସିଲେ, ଆସିକାରୁ ସାଂସଦ ହେଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ତାପରେ ଆସିକି ସିଧା ଏଇଟା ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କ କ୍ରେଜ୍ ବିଲ୍ଡିଂ କରିବାରେ, ତାକୁ ତାଙ୍କ ନିଜ ପ୍ରତି ଗୋଟେ କ୍ରେଜ୍ ତିଆରି କରିବା ପାଇଁ ତାଙ୍କୁ କିଛି ବର୍ଷ ଲାଗିଗଲା। ବୁଝିପାରୁଛନ୍ତି ତ? ନବୀନ ବାବୁ ରାତାରାତି ଏଇ କ୍ରେଜ୍ ନେଇକରି ସେ ଜନ୍ମ ହେଇକି ଆସିନଥିଲେ କି କ୍ରେଜ୍ ତାଙ୍କର ହଠାତ୍ ପାଇଯାଇନଥିଲେ। ତାଙ୍କୁ ସମୟ ଲାଗିଥିଲା। ସିଏ ବି ସେତେବେଳେ କିଛି ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲେ, ମାର୍ଗଦର୍ଶିତ ହେଉଥିଲେ, ମାର୍ଗଦର୍ଶନ ଦେଉଥିଲେ କିଛି ଲୋକ। ଇଏ ବି ସେମିତି ମାର୍ଗଦର୍ଶନ ପାଉଥିବେ ବରିଷ୍ଠମାନଙ୍କ ଠାରୁ। ଯେହେତୁ ନବାଗତ, କେବେ ବି ମନ୍ତ୍ରୀ ହେଇନାହାନ୍ତି, ବୁଝିପାରୁଛନ୍ତି ତ? ସେ କେବେ ବି ମନ୍ତ୍ରୀ ହେଇନାହାନ୍ତି, ମନ୍ତ୍ରିତ୍ୱର ଅଭିଜ୍ଞତା ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିହାତି ଭାବରେ। ଆଉ ଧର୍ମେନ୍ଦ୍ର ପ୍ରଧାନ କଥା କହିଲେ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ତାଙ୍କ ଦଳର ସେତେବେଳର ତଥାକଥିତ CM material. ସେତେବେଳେ ମୁଖ୍ୟମନ୍ତ୍ରୀ ବୋଲି କାହାକୁ କୁହାଯାଉଥିଲା ବେଳେ ଧର୍ମେନ୍ଦ୍ରଙ୍କ ନାଁ ଶୁଣାଯାଉଥିଲା। ତେଣୁ ଦଳକୁ ଏହା ଆପଣମାନେ ଯିଏ ଯାହା କୁହନ୍ତୁ, 2017 ମସିହାରେ ଧର୍ମେନ୍ଦ୍ରଙ୍କ ଅବଦାନ ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତିରାଜ ନିର୍ବାଚନରେ କେହି ଅସ୍ୱୀକାର କରିପାରିବେ ନାହିଁ। ଦଳ ସେହି ସମୟରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ତୃତୀୟରୁ ଦ୍ୱିତୀୟକୁ ଆସିଥିଲା। ତାପରେ ଦ୍ୱିତୀୟ ସ୍ଥାନ ତାରି ହାୱାରେ ବିଧାନସଭା ନିର୍ବାଚନ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କଲା। ଧର୍ମେନ୍ଦ୍ର କାନ୍ଧରେ ହାତ ପକାଇବା କିଛି ଅସ୍ୱାଭାବିକ। ଯାହା ହେଲେ ରାଜନୀତିରେ ଧର୍ମେନ୍ଦ୍ର ବରିଷ୍ଠ, ମୋହନ ବାବୁ କନିଷ୍ଠ। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଉ ସାଧାରଣ ସର୍ବସାଧାରଣ କେଉଁଠି କଥାବାର୍ତ୍ତା ହେଲେ କିଏ କାହା କାନ୍ଧରେ ହାତ ପକାଇ ପାରିବେ, ସେଇଟା ପକାଇ ପାରିବେ, ସେମିତି କିଛି କଥା ନୁହଁ। ସେଇଟା ସେ ନିଜେ ଜାଣିଛନ୍ତି। ନବୀନ ବାବୁ ଜାଣିଥିଲେ ସେ କାହା ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି କି କାହା ମାର୍ଗଦର୍ଶନରେ ଯାଉଛନ୍ତି। ସେମିତି ମୋହନ ମାଝୀ ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ସିଏ, ଆମେ ଜାଣୁଛୁ ସିଏ ଆମକୁ ଚଳାଉଛନ୍ତି, ସେ ରାଜ୍ୟ ଚଳାଉଛନ୍ତି। ସେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, କାହା ଦ୍ୱାରା ମାର୍ଗଦର୍ଶିତ ହେଉଛନ୍ତି, ଏଇଠୁ କି ଦିଲ୍ଲୀରୁ କି PMOରୁ କି ଆଉ କେଉଁ ଲୋକ ତାଙ୍କୁ ପରିଚାଳନା କରୁଛନ୍ତି, ସେଇଟା ସେ ନିଜେ ଜାଣିଥିବେ। କିନ୍ତୁ ଆମେ ବୁଝିବାକୁ ଆମେ ଜାଣିଛୁ ଯେ ମୋହନ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମର ସମ୍ମାନର ପାତ୍ର।